ପିଲାମାନେ, ଆମେ ତମର ଯୋଉଠୁ ସାହିତ୍ୟଟା ଅଧା ପଢିଥିଲେ ଜାତୀୟ ଜୀବନଟା, ତା ପରଠୁ ଆମେ ପଢିବା, ହେଲା। ଦେଇଛି, ମୋ ସଙ୍ଗେ ଆପଣମାନଙ୍କ ମନ ମିଳିଲା କି ନାହିଁ? ତ ତମ ସହିତ ମୋର ମନଟା ମିଶୁଛି କିମ୍ବା ନାହିଁ। ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ତାହେଲେ ମୁଁ ଯୋଉ ସମ୍ମିଳନୀ ରହିଛି, ସେଇ ସମ୍ମିଳନୀରେ କାମ କରିପାରିବି କି ନାହିଁ? ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ତ ଏଇ ଯୋଉ କାରଣ ଗୁଡାକ ରହିଲା ବା ଆମ ଭିତରେ ଯୋଉ ପ୍ରଶ୍ନଟା ଆସୁଛି, ଏଇଠି କଣ ହଉଛି ନା ଆମ ଭିତରେ ଜାତୀୟ ଜୀବନଟା ପ୍ରତିଷ୍ଠିତ ହୋଇପାରୁନାହିଁ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ହେଲେ ସୁଦ୍ଧା ଯଦି ଆମ ଭିତରେ ଜାତୀୟ ଜୀବନଟା ସଠିକ ଭାବରେ ଗଠିତ ହେଇପାରିବ, ତାହେଲେ ଆମ ଭିତରେ ଯଦି ବ୍ୟକ୍ତିଗତ ଜୀବନଟା ଆମର ମାନେ ଅସଦ୍ଭାବ ହେବ, ତ ଭଲ ସମ୍ପର୍କ ନଥିଲେ ମଧ୍ୟ ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ତ ଜାତୀୟ ଅନୁଷ୍ଠାନ ମାନଙ୍କରେ ଯେତେବେଳେ ଆମେ ଜାତୀୟତା ପାଇଁକି କାର୍ଯ୍ୟ କରୁଛେ, ତ ସେତେବେଳେ ଆମେ ମିଳିମିଶିକି ସମସ୍ତେ ଭଲ ଭାବରେ କାମଟାକୁ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏଠାରେ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଖିଦେବା। ଉଦାହରଣ ଦ୍ୱାରା ଜାଣିପାରିବା ଯେ କିପରି ଭାବରେ ଜାତୀୟ ଜୀବନଟା ଆମର ପ୍ରତିଷ୍ଠିତ ହେଇପାରୁଛି। ଯଦି ଆମର କୌଣସି ବ୍ୟକ୍ତିଗତ କାରଣରୁ ଜାତୀୟ ଜୀବନଟା, ଜାତୀୟ ସମ୍ପର୍କଟା ନ ରହୁଛି, ତାହେଲେ ଆମେ ମଧ୍ୟ ସେଠି କଣ କରିବା, କାମଟି ଠିକ ଭାବରେ କରିପାରିବା। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼ିଥାଏ। ଯେତେବେଳେ କ୍ଷୁଦ୍ର ଜଳବିନ୍ଦୁଟା ପଡୁଛି ପୃଥିବୀ ଉପରେ, ସେ କଣ ଗୋଟେ ଟୋପା ଜଳବିନ୍ଦୁଟେ ପଡୁଛି ବା ଅତି ଛୋଟ ଜଳବିନ୍ଦୁଟେ ପଡୁଛି। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟେ ଜଳଧାରା ହୋଇ ତଳକୁ ବହି ଯାଇଥାଏ। ଯେତେବେଳେ ଗୋଟେ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ ମିଶିଯାଆନ୍ତି, ସେତେବେଳେ ସେ ଗୋଟେ ଜଳଧାରା ହେଇକି କଣ କରନ୍ତି, ତଳକୁ ବହି ଆସିଥାନ୍ତି। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟେ ନାଳରେ ପରିଣତ ହୁଏ। ତ କେତେ ଗୁଡ଼ିଏ ଜଳଧାରା ଯେତେବେଳେ ମିଶି ଯାଉଛି, ତ ସେ ଜଳଧାରା ଗୁଡ଼ିକ ଏକତ୍ରିତ ହେଇକି ଗୋଟେ ନାଳରେ ପରିଣତ ହେଉଛନ୍ତି। ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହି ଯାଇଥାଏ। ତାପରେ ଯେତେବେଳେ କିଛି ନାଳ ଗୁଡ଼ିକ ଏକତ୍ର ମିଶି ଯାଉଛି, ସେତେବେଳେ ସେ କଣ ହଉଛି, ଗୋଟେ ନଦୀରେ ପରିଣତ ହଉଛି ବା ନଦୀରେ ପରିଣତ ହେଇକି ତଳକୁ ବହୁଛି। ତାହେଲେ ଗୋଟେ କ୍ଷୁଦ୍ର ଜଳବିନ୍ଦୁ ଗୁଡ଼ିକ ମିଶି କଣ ହଉଛନ୍ତି, ଜଳଧାରାରେ ପରିଣତ ହଉଛନ୍ତି। କେତେ ଗୁଡ଼ିଏ ଜଳଧାରା ମିଶିକି ଆମର ନଦୀରେ ଯୋଉ ନାଳରେ ପରିଣତ ହଉଛନ୍ତି, ଆଉ କେତେ ଗୁଡ଼ିଏ ନାଳ ଗୁଡ଼ିକ ମିଶିକି ଆମର ନଦୀରେ ପରିଣତ ହୋଇ ତଳକୁ ବହୁଛି। ଶେଷରେ ସମୁଦ୍ରରେ ଯାଇ ପଡ଼ିଥାଏ। ତାପରେ ନଦୀ ଗୁଡ଼ିକ ମିଶିକି ଯାଇକି କଣ ହୁଅନ୍ତି, ସମୁଦ୍ରରେ ପଡ଼ନ୍ତି। ଆପଣମାନେ ଦେଖନ୍ତୁ, ସବୁ ସ୍ଥାନରେ, ସବୁ ସ୍ଥଳରେ, ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନରେ ଟେକ ରଖିଛି। ତାହେଲେ ଜଳର ଜାତୀୟ ଗୁଣଟା କଣ ରହିଲା ବା ଜାତୀୟ ଜୀବନ କଣ ରହିଲା ନା ନିମ୍ନଗାମୀ। ତ ସବୁବେଳେ ଜଳଟା କଣ ହୁଏ, ଉର୍ଦ୍ଧ୍ୱରୁ ନିମ୍ନଗତି କରିଥାଏ। ତାହେଲେ ସେ ଗୋଟିଏ କ୍ଷୁଦ୍ର ଜଳ ବିନ୍ଦୁରେ ହଉ କିମ୍ବା ଜଳଧାରାରେ ହଉ କିମ୍ବା ନଦୀରେ ହଉ କିମ୍ବା ସମୁଦ୍ରରେ ହଉ, ସେ କଣ କରୁଛି, ସବୁବେଳେ ନିଜର ଜାତୀୟ ଜୀବନ ବା ଜାତୀୟ ଜୀବନର କଣ କରୁଛି, ଟେକଟାକୁ ରଖିଛି। ତାର ଜାତୀୟ ଗୁଣଟାକୁ କେବେ କ୍ଷୟ କରି ନାହିଁ। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଯେତେବେଳେ ଗୋଟେ ଜଳଟା ଗୋଟେ ବିନ୍ଦୁ ରହୁଛି, ସେତେବେଳେ ସେ ତାର ଜାତୀୟ ଗୁଣଟାକୁ ନିଜ ଭିତରେ ବଜାୟ ରଖୁଛି। ଯେତେବେଳେ ଗୋଟେ ସମୁଦ୍ରରେ ପରିଣତ ହେଉଛି ବା ସମୁଦ୍ରରେ ମିଶି ଯାଉଛି, ସେତେବେଳେ ମଧ୍ୟ ସେ କଣ କରୁଛି, ତାର ଜାତୀୟ ଗୁଣଟାକୁ ବଜାୟ ରଖୁଛି ବା ସେ ତାର ଉର୍ଦ୍ଧ୍ୱରୁ ନିମ୍ନଗାମୀ ହେଉଛି। ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ଯଦି ଜଳ ନିଜର ଜାତୀୟ ଜୀବନଟାକୁ ଭୁଲି ପାରୁନାହିଁ, ତାହେଲେ ଆମ୍ଭେମାନେ ମଧ୍ୟ କଣ ମନେ ରଖିବା ଦରକାର କି ଆମ ସମସ୍ତଙ୍କର ମଧ୍ୟ କଣ ଅଛି, ଜାତୀୟ ଜୀବନ ରହିଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନରେ ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ତ ଆମେ ଯେତେବେଳେ କାମ କରୁଛେ, ଯେକୌଣସି ସ୍ଥାନରେ କାମ କରୁଛେ ବା ଯେକୌଣସି ଅବସ୍ଥାରେ କାମ କରୁଛେ ବା ଯେକୌଣସି କାର୍ଯ୍ୟ ମଧ୍ୟ କରୁଛେ, ସବୁବେଳେ କଣ କରିବା ନା ଆମ ଜାତୀୟ ଜୀବନର ଟେକଟାକୁ ରଖିକି ବା ସମ୍ମାନଟାକୁ ରଖିକି ଆମେ କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ବୁଝିହେଲା ନା ବୁଝିହେଲା ନାହିଁ? ତାପରେ କଣ ରହିଲା? ଆମ୍ଭମାନଙ୍କ ମଧ୍ୟରୁ ଯଦି କେବେ କେହି ଭ୍ରମରେ ପଡ଼ିଥାନ୍ତି, ଯଦି ଆମ ଭିତରେ କେବେ ଗୋଟେ ଭୁଲ ଧାରଣାଟା ଆସିଯାଏ ବା ଆମେ ଗୋଟେ ଭ୍ରମରେ ପଡୁ, କଣ ଭ୍ରମରେ ପଡ଼ିଲେ ସେଇ ଭ୍ରମକୁ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଯଦି ଆମ ମନ ଭିତରେ ଗୋଟେ କିଛି ଭୁଲ ଧାରଣା ଆସୁଛି, ତ ସେଇ ଭୁଲ ଧାରଣାଟାକୁ ଆମେ ସମସ୍ତେ ମିଶିକି କଣ କରିବା, ସାଙ୍ଗେ ସାଙ୍ଗେ ସେଇଟାକୁ ଦୂର କରିବା ଦରକାର। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ୍ଭ ମନରେ ରାଗ ହୁଏ କାହିଁକି? ଯଦି ଆମ ଭିତରେ କୌଣସି କାରଣରୁ ବ୍ୟକ୍ତିଗତ ସଦ୍ଭାବଟା ଭଲ ନାହିଁ, ତାହେଲେ କଣ ହବ, ସେଇ ସମୟରେ ଯଦି ଆମ ଓଡ଼ିଆ ଜାତିକୁ କିମ୍ବା ଆମ ଓଡ଼ିଆ ଭାଷାକୁ କିଏ ଗୋଟେ ଗାଳି କରୁଛି, ତାହେଲେ ଆମ ମନରେ କଣ ଆସୁଛି, ରାଗଟା ଆସିଯାଉଛି ନା ଆସିଯାଉନି? ସାଙ୍ଗେ ସାଙ୍ଗେ ଆମ ଭିତରେ ରାଗ ଚାଲି ଆସୁଛି। ତାହେଲେ ସେଇ ଅବସ୍ଥାରେ ଆମ ଭିତରେ କଣ ହେଲା, ଜାତି ସେ ଯୋଉ ରାଗଟା ଆସିବା, ଆମ ଯଦି ଆମକୁ କିଏ ଖରାପ କହୁଛି ବା ଗାଳି କରିଦଉଛି, ଯୋଉ ରାଗଟା ଆମ ଭିତରେ ଆସୁଛି, ସେଇଟା ହେଲା ଆମର ଜାତୀୟ ଚିହ୍ନ କି ଆମ ଭିତରେ ମଧ୍ୟ କଣ ଜାତୀୟ ଗୁଣ କିଛି ରହିଛି। ତ ଏଇଟା ହେଲା ଆମର କଣ ଜାତୀୟ ଚିହ୍ନ ବା ଏଇଟା ମାନେ ଆମର ସଂକେତ ମିଳିଥାଏ ଜାତୀୟ ଜୀବନ।
ଜୀବନର। ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ହେଲା ଆମ ଜାତୀୟ ଜୀବନର ଚିହ୍ନ। ଯଦି ଆମ ମନ ଭିତରେ ଗୋଟେ ରାଗଟେ ଚାଲି ଆସୁଛି, ତାହେଲେ ସେଇଟା ଆମକୁ ଜଣା ପଡୁଛି କି ସେଇଟା ହେଲା ଆମର କଣ ଜାତୀୟ ଜୀବନର ଚିହ୍ନ। ଏହା ଦ୍ୱାରା କଣ ହଉଛି? ତେବେ ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି, ତେବେ ଆମ୍ଭମାନଙ୍କର ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜକୁ ସର୍ବପ୍ରଥମେ ଗୋଟେ ପ୍ରଶ୍ନଟେ ପଚାରିବାର ଅଛି। ତ ଯେତେବେଳେ ଆମେ ଗୋଟେ କାମଟେ କରୁଛେ, ସେତେବେଳେ କଣ କରିବା? ଆମ ଭିତରେ ଗୋଟେ ପ୍ରଶ୍ନଟେ ପଚାରିବା ଦରକାର କି ଆମେ କାମଟାକୁ କରୁଛେ, ଏହା ଦ୍ୱାରା କଣ ହଉଛି, ମୋ ଜାତିର ବା ମୋର କଣ କିଛି ସମ୍ମାନ ହାନି ଘଟୁଛି କି ନାହିଁ, ମୋ ଦ୍ୱାରା ଏଇ ଯୋଉ କାର୍ଯ୍ୟଟା ହଉଛି, ଏ କାର୍ଯ୍ୟଟାକୁ ସଠିକ ଭାବରେ କରୁଛି କି ନାହିଁ। ତ ପ୍ରତ୍ୟେକ ବ୍ୟକ୍ତି ନିଜକୁ ନିଜେ ଏହି କଥାଟା ବା ଏଇ ପ୍ରଶ୍ନଟା ପଚାରିବା ଦରକାର। ତେବେ ଆମେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜକୁ ସର୍ବପ୍ରଥମେ ଗୋଟେ ପ୍ରଶ୍ନ ପଚାରିବା ଆବଶ୍ୟକ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ଯୋଉ କାମଟା କରୁଛି, ଏହା ଦ୍ୱାରା ମୋ ଜାତିର ଏଥିରେ ନିନ୍ଦା ଘଟିବ କିମ୍ବା ନାହିଁ, ବା ମୋ କାର୍ଯ୍ୟ ଦ୍ୱାରା କୌଣସି ଅପମାନଜନିତ କାର୍ଯ୍ୟ ହେଇପାରୁଛି ହଉଛି କିମ୍ବା ନାହିଁ। ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେବ। ଯଦି ମୁଁ ମିଛା କହୁଛି କିମ୍ବା କୌଣସି କାରଣରୁ ମୁଁ ଖୋସାମତ କରୁଛି, ତାହେଲେ ମୋର ଏଇ ଯୋଉ କାର୍ଯ୍ୟଟା ରହୁଛି, ଏହା ଦ୍ୱାରା ମୋର ଜାତି କଣ ଭାଗିଦାର ସେଥିରେ ହଉଛି କି ନାହିଁ, ମୋର ଏଇ ଯୋଉ କାମରେ ସେ କଣ କରୁଛି, ନିଜେ ଅଂଶଗ୍ରହଣ କରୁଛି କିମ୍ବା ନାହିଁ। ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ତ ପ୍ରତ୍ୟେକ ବ୍ୟକ୍ତି ଏଇ କଥାଟାକୁ କଣ ଭଲ ଭାବରେ ବୁଝିବା ଦରକାର। ଯେତେବେଳେ ଆମେ ପ୍ରତ୍ୟେକ କୌଣସି କାର୍ଯ୍ୟଟାକୁ କରୁଛେ, ସବୁବେଳେ ନିଜକୁ ପ୍ରଶ୍ନ ପଚାରିବା ଦ୍ୱାରା ଦରକାର କି ମୋ ଦ୍ୱାରା କିଛି ଭୁଲ କାମ ହଉନି ତ, ଯଦି ବା ମୁଁ ଏଇ କାର୍ଯ୍ୟଟା କରୁଛି, ଏହା ଦ୍ୱାରା ମୋ ଜାତିର କୌଣସି ନିନ୍ଦା ହେଉଛି କିମ୍ବା ହେଉନାହିଁ ବୋଲି। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ। ଯଦି ଆମକୁ କୌଣସି ବ୍ୟକ୍ତି କିଛି ଖରାପ କଥା କହୁଛି ବା କୁବାକ୍ୟ କରୁଛି ବା କୁବ୍ୟବହାର କରୁଛି, ଯଦି ଆମେ ତାକୁ ସେଇଠି ପ୍ରତି ଉତ୍ତରଟା ସାଙ୍ଗେ ସାଙ୍ଗେ ଦେଇଦେଲେ ବା ସିଏ ଆମକୁ ଯାହା କହିଲେ ଆମେ ତାର ପ୍ରତିବଦଳରେ ତାକୁ ସେଇ କଥା କହିଦେଲେ, ତାହେଲେ ଏହା ଦ୍ୱାରା କେବେ ଆମ ଜାତିର କଣ ଗୌରବଟା ବୃଦ୍ଧି ପାଇବନି ବା ଜାତିର ସମ୍ମାନଟା ସେଠି ବଢିଯିବ ନାହିଁ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ଆମ ଜାତିର ମୂଲ୍ୟଟା ବଢୁଛି, ତାହେଲେ ଆମେ ସେଠି କଣ କରୁଛେ? ସୁଫଳଟାକୁ ଭୋଗ କରୁଛେ କି ଠିକ ଭୋଗ କରିପାରିବା ନା ଭୋଗ କରିପାରିବା ନାହିଁ। ତ ସେଥିପାଇଁ କି ଯେତେବେଳେ ଯଦି ଆମକୁ ଜଣେ କିଛି କହୁଛି, ଆମେ ସେଠି ପ୍ରତ୍ୟୁତ୍ତର ନ ଦେଇ ନୀରବ ରହିବା ଦରକାର କି ଆମେ ତାକୁ ପ୍ରତ୍ୟୁତ୍ତର ଦେଇଦେବା ଦ୍ୱାରା ଆମର ଗୌରବଟା ସେଠି କେବେ ବୃଦ୍ଧି ପାଇଯିବ ନାହିଁ। ବୁଝିଲେ ନା ବୁଝିଲେନି? ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କର ସଭାପତି ମହାଶୟ ତାଙ୍କର ବକ୍ତୃତାରେ କହିଅଛନ୍ତି। ତ ଯୋଉ ଜାପାନୀ ଜାତି ରହିଲେ, ସେମାନଙ୍କ ବିଷୟରେ କଣ ହେଇଛି ନା ଆମ୍ଭମାନଙ୍କର ସଭାପତି ମହାଶୟ, ଯିଏ ଆମର ସଭାପତି ମହାଶୟ, ସିଏ କଣ କହିଛନ୍ତି ନା ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କଣ? ଯୋଉ ଜାପାନୀ ଲୋକମାନଙ୍କର ଉନ୍ନତି ଘଟୁଛି, ତ ତାଙ୍କର ସେ ଯୋଉ ଉନ୍ନତି ପଛରେ ତାଙ୍କର ମୂଳ ମନ୍ତ୍ରଟା କଣ ରହିଛି ବା ତାଙ୍କର କାରଣଟା କଣ ରହିଛି? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ। ତ ଯେତେବେଳେ ତାଙ୍କର ମୂଳ ମନ୍ତ୍ର ରହୁଛି ମୋର ଜୀବନଟା ଚାଲିଯାଉ କି ଆମର ଯୋଉ ଲକ୍ଷେ ଜାପାନୀ ଲୋକ ରହୁଛନ୍ତି ତାଙ୍କ ମାନଙ୍କର ଜୀବନ ମଧ୍ୟ ଚାଲିଯାଉ, କିନ୍ତୁ ଜାପାନୀ ଜାତିର ମାନର ବୃଦ୍ଧି ହେଉ। କିନ୍ତୁ ଜାପାନୀ ଜାତି ଯୋଉ ରହିଛି, ତାଙ୍କର ଯୋଉ ସମ୍ମାନ ରହିଛି ବା ତାଙ୍କର ଯୋଉ ମାନଟା ରହିଛି, ତାଙ୍କର ସେଇ ମାନଟା ବା ମୂଲ୍ୟଟା ସବୁବେଳେ କଣ ଧୀରେ ଧୀରେ ବୃଦ୍ଧି ପାଇଥାଉ। ମୋର ଜୀବନ ଚାଲିଗଲେ ଚାଲିଯାଉ କିମ୍ବା ଆମ ଭଳି 100ଟା ଲୋକଙ୍କର ଜୀବନ ଚାଲିଗଲେ କୌଣସି କ୍ଷତି ନାହିଁ, କିନ୍ତୁ ଆମ ଜାତିର ଯୋଉ ସମ୍ମାନ ରହିଛି, ସେ ସମ୍ମାନଟା ସବୁବେଳେ ବଜାୟ ରହିଥାଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ଏଇ ଯୋଉ ଭାବଟା ତାଙ୍କମାନଙ୍କ ମନରେ ସଦା ସର୍ବଦା ନୃତ୍ୟଶୀଳ ଭାବରେ ରହିଛି। ଅର୍ଥାତ୍ ଏହି କଥାଟାକୁ ସମସ୍ତ ବ୍ୟକ୍ତି ସେଠି କଣ କରୁଛନ୍ତି? ଅନୁସରଣ କରୁଛନ୍ତି କି ଆମ୍ଭମାନଙ୍କର ଜୀବନ ଚାଲିଯାଉ, ତ ଆମ ପରିକା ଲକ୍ଷେ ଲକ୍ଷେ ଜାପାନୀ ମାନଙ୍କର ଜୀବନ ଚାଲିଯାଉ, କିନ୍ତୁ ଆମ ଜାପାନୀ ଜାତିର ଜୀବନ ମାନେ ସମ୍ମାନ ବା ମୂଲ୍ୟଟା କେବେ କମି ନଯାଉ, ସେଇଟାର ମୂଲ୍ୟଟା ସବୁବେଳେ ବଢିଥାଉ। ଏଇ କଥାଟା ସମସ୍ତଙ୍କ ମନରେ ସଦା ସର୍ବଦା ରହିଅଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଅଛି। ଏହି ଯୋଉ କାରଣଟା ରହିଲା, ଏହି କାରଣ ପାଇଁକି ହିଁ ଜାପାନୀ ଜାତି କଣ କରୁଛି? ଆଜି ସବୁ ସ୍ଥାନରେ ବା ପ୍ରତ୍ୟେକ ସ୍ଥାନରେ ସେ କଣ କରୁଛି? ମାନେ ସର୍ବତ୍ର ସ୍ଥାନରେ କଣ ହଉଛି? ପୂଜା ଲାଭ କରୁଛି। ସବୁ ସ୍ଥାନରେ, ପୃଥିବୀରେ ସବୁଠି ଜାପାନୀ ଜାତି କଣ କରୁଛି? ଅତ୍ୟନ୍ତ ଉନ୍ନତଶୀଳ ଭାବରେ ପରିଣତ ହୋଇଛି ବା ପରିଗଣିତ ହେଉଛି। ତ ସେ ସବୁଠି କଣ କରୁଛି? ମାନେ ଅଗ୍ର ଅଧିକାର ପାଇଛି ବା ଆଗରେ ହିଁ ରହିଛି। ମୁଁ ଦିନେ ମରିବି, ମୁଁ ଆଜି ମଲି ମୋ ଜାତିର ମାନ ବୃଦ୍ଧି ହେବ। ତ ପ୍ରତ୍ୟେକ ବ୍ୟକ୍ତି ଦିନେ ନା ଦିନେ ମରିବେ ବା ମୃତ୍ୟୁବରଣ କରିବେ। ତ ମୁଁ ମରିବା ଦ୍ୱାରା କଣ ହବ ନା ମୁଁ ଯଦି ଆଜି ମରିଯିବି।
ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମଧ୍ୟ ମାନ ବଢିବ। ଯଦି ଗୋଟେ ଲୋକଟେ ମରିଯାଉଛି ବା ମୃତ୍ୟୁବରଣ କରୁଛି, ତା ଦ୍ୱାରା କଣ ହଉଛି ନା ତାଙ୍କ ମାନେ ତାଙ୍କର ଯୋଉଟା ଜାତିର ବା ମାନେ ସେ ଯୋଉ ଜାତିରେ ରହୁଛି ସେ ଜାତିର ମାନଟା ବଢୁଛି, ତାଙ୍କର ଯୋଉ ପୂର୍ବପୁରୁଷ ମାନେ ଥିଲେ ସେ ପୂର୍ବପୁରୁଷ ମାନଙ୍କର ମଧ୍ୟ ମାନଟା ବଢୁଛି। ତାପରେ କଣ ହଉଛି, ତାଙ୍କ ସନ୍ତାନ ସନ୍ତତି ମାନଙ୍କର ମଧ୍ୟ ମାନଟା ବଢୁଛି। ଯଦି ଗୋଟେ ଲୋକ କୌଣସି ଭଲ କାର୍ଯ୍ୟ କରିକି ମୃତ୍ୟୁବରଣ କରୁଛି, ତ ଆମେ କଣ କରୁଛେ, ମାନେ ତା ବିଷୟରେ ପଛରେ ଆଲୋଚନା କରୁଛେ କି ନାଇଁ, ସେ କଣ କିଛି ଭଲ କାମ କରିଥିଲା। ତ ତାପରେ ମଧ୍ୟ ଯେତେବେଳେ ତାଙ୍କର ମାନେ ଆଗାମୀ ପିଢି ମାନେ ଆସିବେ, ତ ସେତେବେଳେ କୁହାଯିବ ତମ ପୂର୍ବପୁରୁଷ ଲୋକମାନେ ଏଇସବୁ କାର୍ଯ୍ୟ କରିଥିଲେ ବୋଲିକି, କି ତାଙ୍କର ପିଲାମାନେ ମଧ୍ୟ କହିପାରିବେ କି ମୋ ବାପା, କକା, ଜେଜେ ଯିଏ ବି ହୁଅନ୍ତୁ, ସେ କିଛି ଭଲ କାମ କରିଥିଲେ। ତ ଏହା ଦ୍ୱାରା କଣ, ତାଙ୍କ ଜାତି, ତାଙ୍କ ମାନେ ପୂର୍ବପୁରୁଷ, ତାଙ୍କର ପିଲା ସମସ୍ତଙ୍କର ଏହା ଦ୍ୱାରା କଣ ହଉଛି, ମାନଟା ବଢି ଯାଉଛି, ବଢୁଛି। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଏଇ ଯୋଉ ଭାବାପନ୍ନ ବା ଏହି ଭାବଟା, ଏହି ଚିନ୍ତାଧାରାଟା ଯାହା ମନରେ ରହିଛି ବା ଏହି ଚିନ୍ତାଧାରାକୁ ନେଇକି ହିଁ ଜାପାନୀ ମାନଙ୍କର ଜାତିଟା କଣ ହେଇଛି, ଗଠିତ ହୋଇଛି। ପ୍ରତ୍ୟେକ ଲୋକଙ୍କର ମନରେ ଏହି ଭାବଟା ରହିଛି। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢୁଅଛି। ତ ଏହି ଭାବ ଯୋଗୁଁ କଣ ହଉଛି ନା, ଏକରେ ତାଙ୍କ ଜାତିର ମୂଲ୍ୟଟା ବଢୁଛି, ତା ସହିତ ଯୋଉ ଜଗତରେ ବା ପ୍ରତ୍ୟେକ ଲୋକଙ୍କର ଚକ୍ଷୁରେ ମଧ୍ୟ କଣ ହଉଛି, ଜାପାନୀ ଜାତିର ମୂଲ୍ୟଟା ବଢୁଛି। କିନ୍ତୁ କାରଣ ତାଙ୍କ ଭିତରେ କଣ ଅଛି, ତାଙ୍କ ଜାତି ପାଇଁକି ଅଧିକ ମାନେ ତାଙ୍କର ଯୋଉ ଜୀବନଟା କଣ ବେଶୀ ଉତ୍ସର୍ଗୀକୃତ ହେଇଛି। କୋଉଥିପାଇଁ? ତାଙ୍କ ଜାତି ପାଇଁ। ତାଙ୍କ ବ୍ୟକ୍ତିଗତ ଜୀବନ ଅପେକ୍ଷା ସେ ଜାତୀୟ ଜୀବନଟାକୁ ବେଶୀ ମାନେ କଣ କରୁଛନ୍ତି, ଅଧିକାର ଦଉଛନ୍ତି। ସେଥିପାଇଁ କି ସେ କଣ କରୁଛନ୍ତି, ତ ନିଜ ପାଇଁ, ନିଜ ଅପେକ୍ଷା ତାଙ୍କ ଜାତିର ମୂଲ୍ୟ ପାଇଁ ସର୍ବଦା ସର୍ବଦା ମାନେ ଚେଷ୍ଟା କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ଚିନ୍ତିତ ହେଉଛନ୍ତି, ଯାହା ବି କୁହାଯାଉ। ତ ଏହା ଦ୍ୱାରା କଣ ହଉଛି ନା, ଟୋଟାଲ ତାଙ୍କ ଜାତିର ଯେତେବେଳେ ମାନ ବୃଦ୍ଧି ହଉଛି, ତା ସହିତ ମାନେ ଯୋଉମାନେ ସେମାନଙ୍କୁ ଦେଖୁଛନ୍ତି, ଟୋଟାଲ ଜଗତର ଆଖିରେ ମଧ୍ୟ ତାଙ୍କ ଜାତିର ମାନଟା ବଢୁଛି, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକଙ୍କ ଚକ୍ଷୁରେ ତାଙ୍କର କଣ ଅଛି, ମୂଲ୍ୟଟା ବଢୁଛି। ଗୋଟେ ଉଦାହରଣ ସ୍ୱରୂପ ନେବା। ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ। ଯଦି ଗୋଟେ ଜାପାନୀ ଜାତି କଣ କରୁଛି, ମାନେ ଟଙ୍କା କରଜ ନେବା ପାଇଁ କିମ୍ବା ଋଣ ଆକାରରେ ଟଙ୍କାଟା ନେବା ପାଇଁ ଯେତେବେଳେ ବିଜ୍ଞାପନ ପ୍ରକାଶ କରୁଛି, ସେତେବେଳେ ପ୍ରତ୍ୟେକ ଜାତି ତାଙ୍କୁ ବା ସଭ୍ୟ ଜାତି ମାନେ ରହିଲେ, ଉନ୍ନତଶୀଳ ଜାତି ମାନେ ରହିଲେ, ତାଙ୍କୁ ଟଙ୍କା ଦେବା ପାଇଁ କି ପ୍ରସ୍ତୁତ ହେଇଯାଉଛନ୍ତି ବା ତାଙ୍କୁ ସାହାଯ୍ୟ କରିବା ପାଇଁ କି ପ୍ରସ୍ତୁତ ହେଇଯାଉଛନ୍ତି। କାରଣ ଜଗତ ଚକ୍ଷୁରେ ଜାପାନୀ ଜାତିର ମୂଲ୍ୟ ବଢୁଅଛି। କାହିଁକି ନା କାରଣ ସମସ୍ତେ ଜାଣିଛନ୍ତି କି ଜାପାନ ଜାତି ହେଉଛି ଗୋଟେ କଣ ଉନ୍ନତଶୀଳ ଜାତି। ସମଗ୍ର ସମସ୍ତଙ୍କ ଆଖିରେ କଣ ହେଇଛି, ତାଙ୍କର ମୂଲ୍ୟଟା ବଢିଛି। ତ ସମସ୍ତେ କଣ କରୁଛନ୍ତି, ତାଙ୍କୁ ଉନ୍ନତଶୀଳ ଭାବରେ ଜାଣିଛନ୍ତି। ସେଥିପାଇଁ କି ସେ କଣ କରୁଛନ୍ତି, ତାଙ୍କୁ ସମସ୍ତେ ସାହାଯ୍ୟ କରିବା ପାଇଁ କି ମାନେ ଚେଷ୍ଟା କରୁଛନ୍ତି ବା ମାନେ ଆଗକୁ ଚାଲି ଆସୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ଯେତେବେଳେ ଆମେ ଗୋଟେ ଜାତୀୟ ଜୀବନଟାକୁ ପ୍ରତିଷ୍ଠିତ କରୁଛେ, ସବୁବେଳେ କଣ କରିବା ନା, ଆମର ଯୋଉ ବ୍ୟକ୍ତିଗତ ଜୀବନ ରହିଲା, ଯଦି ଆମ ବ୍ୟକ୍ତିଗତ ଜୀବନଟାକୁ ଆମେ ବଳି ଦେଇଦେବା, ତାହେଲେ ଆମ ଜାତୀୟ ଜୀବନଟା କଣ ହେଇଯିବ, ପ୍ରତିଷ୍ଠିତ ହୋଇପାରିବ। ତ ଜାତୀୟ ଜୀବନଟା ମାନେ ଗଠିତ ହେବ ବୋଲି ଆମକୁ ଜାଣିବାକୁ ପଡିବ। ସେତେବେଳେ ଯାଏଁ ଜାତୀୟ ଜୀବନର ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ଯେପର୍ଯ୍ୟନ୍ତ ସେ ନିଜର ବ୍ୟକ୍ତିଗତ ଅଧିକାରଟାକୁ ସର୍ବଦା ଆଗକୁ ଆଣୁଥିବେ ଆଉ ଜାତୀୟ ଜୀବନଟାକୁ ମାନେ ଅବହେଳିତ କରୁଥିବେ, ସେତେବେଳେ ଲୋକମାନଙ୍କର ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଆମେ ସମସ୍ତେ ଜାଣିବା। ଗୋଟେ କୁକୁରକୁ ଆଦର ସହିତ ହୃଷ୍ଟପୃଷ୍ଟ କରି ରଖନ୍ତୁ। ତ ପ୍ରତ୍ୟେକ ଲୋକମାନେ କଣ ଘରେ ନିଜର କୁକୁର ପାଳିଥାନ୍ତି। ତ ସେ ଯଦି କୁକୁରକୁ ଆମେ ଆଦରର ସହିତ ବା ଯତ୍ନର ସହିତ ତାକୁ ଘରେ ରଖିବା, ହୃଷ୍ଟପୃଷ୍ଟ କରି ରଖିବା, ତାକୁ ନେଇକି ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ। ଯେତେବେଳେ ତାକୁ ଆମେ ବିଲୁଆ ସାମ୍ନାରେ ତାକୁ ଛାଡ଼ିଦେବା, ଦେଖିବ ସେ ବିଲୁଆଟି ଖିଙ୍କାରି ହେଲା ମାତ୍ରେ ଦେଶୀ କୁକୁରଟି ଲାଙ୍ଗୁଳ ଗୁଞ୍ଜି ଆପଣଙ୍କ ନିକଟକୁ ପଳେଇ ଆସିବ। ଯଦି ଆମେ ଗୋଟେ କୁକୁରକୁ ଯେତେ ଆଦରର ସହିତ ବା ଯେତେ ସ୍ନେହର ସହିତ ପାଖରେ ରଖିଥିବା ଆଉ ତାକୁ ଯଦି ଗୋଟେ ବିଲୁଆ ପାଖରେ ନେଇ ଛାଡ଼ିଦେବା, ଯେତେବେଳେ ବିଲୁଆଟା ତାକୁ ଖେଙ୍ଗାରି ଆସିବ, ସେ ଯୋଉ ମାନେ ଯୋଉ ଦେଶୀ କୁକୁରଟା ସେ କଣ କରିବ, ଭୟଭୀତ ହେଇକି ଲାଙ୍ଗୁଳ ଯାଇକି କଣ କରିବ, ତୁମ ନିକଟକୁ ହିଁ ଚାଲି ଆସିବ। କିନ୍ତୁ ଗୋଟେ ଡାହାଳ କୁକୁର ଛୁଆ ଆଣନ୍ତୁ, ଗୋଟେ ମାନେ ଡାହାଳ କୁକୁର ବା ବିଦେଶୀ କୁକୁରକୁ ଆଣିକି ତାକୁ ଯଦି ଗୋଟେ ବାଘଟାକୁ ଆମେ ଦେଖାଇଦେବା, ତାହେଲେ ସେ କଣ କରିବ ନା ନିର୍ଭୟରେ ମହାବଳ ବାଘ ଆଡ଼କୁ ଝପଟି ଯିବ। ତାହେଲେ ସେ ଯୋଉ ଡାହାଳ କୁକୁରଟା କଣ କରିବ, ମାନେ ନିଜ ଭିତରେ ଭୟ, ମାନେ ଗୋଟେ ଛୋଟ କୁକୁର ହେଇଥିଲେ ମଧ୍ୟ ସେ କଣ କରିବ, ନିର୍ଭୟରେ ସେ ଯୋଉ ମହାବଳ ବାଘକୁ କଣ କାମୁଡ଼ିବା ପାଇଁ କି ତା ଆଡ଼କୁ ଝପଟି ଯିବ। ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ତାହାର ଅସୀମ ସାହସିକତା କାର୍ଯ୍ୟର କାରଣ ଆପଣ ତାକୁ ପଚାରିଲେ ସେ ଏହିପରି ଜବାବ ଦିଅନ୍ତା। ଯଦି ସେଇ କୁକୁର ଛୁଆଟା ବା ଡାହାଳ କୁକୁର ଛୁଆଟା ଯଦି ନିଜେ ସେ କଥା କହିପାରନ୍ତା, ଯଦି ତା ଭିତରେ ଯୋଉ ସାହସଟା ରହିଛି, ସାହସିକତାଟା ରହିଛି, ତାକୁ ଯଦି ଆମେ ପ୍ରଶ୍ନଟା ପଚାରନ୍ତେ, ସେତେବେଳେ ସେ କଣ କରନ୍ତା, କାର୍ଯ୍ୟଟାକୁ କରୁଛେ, ସବୁବେଳେ କ'ଣ କରିବା, ନିଜର ଯୋଉ ବ୍ୟକ୍ତିଗତ ଜୀବନ ରହିଲା ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ଯୋଉ କାର୍ଯ୍ୟଟା କରୁଛେ, ସବୁବେଳେ ସେଇ ସ୍ୱାର୍ଥଟାକୁ ଆମେ ବଳି ଦେବା ଦରକାର। ଏହା ଦ୍ୱାରା କ'ଣ ହବ ନା, ଆମର ମାନେ ନିଜର ବ୍ୟକ୍ତିଗତ ଜୀବନଟା ଯଦି ଆମକୁ ସେଠି ମାନେ ପଛରେ ରଖିକି ଆମେ ଜାତୀୟ ଜୀବନ ପାଇଁକି କାମ କରୁଛେ, ତାହେଲେ ଆମ ଜାତୀୟ ଜୀବନଟା ସେଠି ପ୍ରତିଷ୍ଠିତ ହେଇପାରିବ। ଏହାଦ୍ୱାରା ଆମ ଜାତିର ମାନ ବୃଦ୍ଧି ପାଇବ, ଆମର ମାନ ବୃଦ୍ଧି ପାଇବ, ପୂର୍ବପୁରୁଷମାନଙ୍କର ମାନ ବୃଦ୍ଧି ପାଇବ ଏବଂ ଆମର ସନ୍ତାନ ମାନଙ୍କର ମଧ୍ୟ ମାନଟା ବୃଦ୍ଧି ପାଇପାରିବ। ତ ସଦା ସର୍ବଦା ଆମେ କ'ଣ ଜାତୀୟତା ପାଇଁକି ବା ଜାତୀୟ ଜୀବନ ପ୍ରତିଷ୍ଠିତ ପାଇଁକି ଅଗ୍ରସର ହେବା ଆବଶ୍ୟକ। ବୁଝିହେଲା? ତ ବାକି ଯାହା ରହିଲା ଆମେ କ'ଣ କରିବା, ନେକ୍ସଟ କ୍ଲାସରେ ପଢିବା। ଏଇ ପର୍ଯ୍ୟନ୍ତ ସମସ୍ତେ କ'ଣ କରିଥିବ, ଭଲ ଭାବରେ ପଢିଥିବ ଆଉ ବିଷୟଟାକୁ ଭଲ ଭାବରେ ବୁଝି ଯାଇଥିବ। ହେଲା, ନେକ୍ସଟ କ୍ଲାସରେ ଯୋଉଠୁ ଅଧା ଅଛି।